Hello everyone, welcome back to this channel. ତ ଚାଲ ଆଜି ଷ୍ଟାର୍ଟ କରିବା। କାଲି ଆମେ କ'ଣ ପଢ଼ିଥିଲେ? କାଲି ଆମେ ପଢ଼ିଥିଲେ ନା ଦ୍ୱିଘାତୀ ପଲିନୋମିଆଲ ବିଷୟରେ, ତାର ଉତ୍ପାଦକ ଆମେ କେମିତି ବାହାର କରୁଥିଲେ, ସେସବୁ ବିଷୟରେ ଆମେ ଜାଣିଥିଲେ। ଠିକ୍ ଅଛି। ତ ଆଜି ଆମେ ସେଇ ରିଲେଟେଡ୍ କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍ କରିବା। ତ ଆଜି ଆମେ କ'ଣ କରିବା ନା 4C, ଅନୁଶୀଳନୀ 4Cଟାକୁ ଆଜି ଆମେ କମ୍ପ୍ଲିଟ୍ କରିବା। ତ ଏଠି ଦେଖ, ଅନୁଶୀଳନୀ 4Cରେ କ୍ୱେଶ୍ଚନ୍ ସବୁ ମୁଁ ଲେଖିଛି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ଏବେ ସଲ୍ଭ ଆମେ କରିବା। ତ ଏଠି ଦେଖ, ଏଠି ଅଛି a square plus 8a plus 15। ତ ଏଠି ଏଟାକୁ ଆମେ କେମିତି ସଲ୍ଭ କରିବା? ଏଠି ଦେଖ, ଏଠି ଆମେ ତାର ଉତ୍ପାଦକ କେମିତି ବାହାର କରିବା, ଉତ୍ପାଦକରେ ଆମେ ତାକୁ ବିଶ୍ଳେଷଣ କେମିତି କରିବା? ଆମେ ଫାର୍ଷ୍ଟ ପଢ଼ିଥିଲେ ନା ଉତ୍ପାଦକ, ଯେତେବେଳେ ଆମେ ଏକ୍ଜାମ୍ପଲ୍ ସବୁ ଦେଖୁଥିଲେ, ଏକ୍ଜାମ୍ପଲ୍ ସେତେବେଳେ ଆମେ କ'ଣ କରୁଥିଲେ? ମାନେ ଏମିତି ଦୁଇଟା ଜିନିଷ ଆମକୁ ନେବାକୁ ପଡ଼ିବ ଯାହାକୁ ଆମେ ପ୍ଲସ୍ କଲେ ଏଇ ଜିନିଷଟା ଆମକୁ ଆସୁଥିବ, ଆଉ ସେଇ ଦୁଇଟାକୁ ଆମେ ଇଣ୍ଟୁ କଲେ, ମଲ୍ଟିପ୍ଲାଏ କଲେ ଏଇଟା ଆମକୁ 15 ଆସୁଥିବ। ଏଇ ଦୁଇଟା ଆମେ ଜାଣିଛନ୍ତି, ଠିକ୍ ଅଛି। ତ ଏଇ ଦୁଇଟା, ଏଇ ଯେଉଁ ମୁଁ ଯେଉଁଟା ଏବେ କହିଲି, ଦୁଇଟା ଏମିତି ଦୁଇଟା ସଂଖ୍ୟା ଆମେ ଭାବିବା, ଏମିତି ଦୁଇଟା ସଂଖ୍ୟା ଆମେ ନେବା ଯେଉଁଟା ତାକୁ ପ୍ଲସ୍ କଲେ 8 ହେଉଥିବ ଆଉ ତାକୁ ମଲ୍ଟିପ୍ଲାଏ କଲେ 15 ହେଉଥିବ। ଠିକ୍ ଅଛି। ତ ଏଇଟା ଆମେ ଦେଖ, ଆମେ ଏଇଟା କେତେ ନେଇପାରିବା? ଆମେ ମନେକର ଦେଖ, ଏଠି ଆମେ ଯଦି 5 ଆଉ 3 ଏଇ ଦୁଇଟାକୁ ନେଉଛେ, ତ ତାହେଲେ ପ୍ଲସ୍ କଲେ ଆମକୁ 8 ଆସିଯାଉଛି ଆଉ ତାକୁ ମଲ୍ଟିପ୍ଲାଏ କଲେ ଆମକୁ 15 ଆସିଯାଉଛି। ଏଠି ଦେଖ, ଏଠି ଏ ସ୍କୋୟାର ପ୍ଲସ୍ 8 ଏକୁ ଆମେ 5a plus 3a plus 15 ଏତିକି ଆମେ ଲେଖିଲେ। ତ ଏଇଟାକୁ ଆମେ ଏବେ ଉତ୍ପାଦକରେ ବିଶ୍ଳେଷଣ କରିପାରିବା, ଆମେ ତାକୁ କମନ୍ ନେଇକି କରିପାରିବା ଏଠି। କାହିଁକିନା ଦେଖ, ଏଠି ଏ ରହିଲା, ତ ଏଠି ଏ ପ୍ଲସ୍ 5, ଏଇ ଦୁଇଟାରୁ ଆମେ ଏ କମନ୍ ନେଇଗଲେ ତ ଏ ପ୍ଲସ୍ 5 ହେଇଗଲା। ପୁଣି ଏଇ ଦୁଇଟାରୁ ଆମେ ଯଦି 3 କମନ୍ ନେଲେ, ତାହେଲେ ଏ ପ୍ଲସ୍ 5 ଆମର ଆସିଗଲା, ହେଉଛି। ତ ଏବେ ଆମେ ତାକୁ ସିମ୍ପଲି ଲେଖିଦେଇପାରିବା ଏ ପ୍ଲସ୍ 5, ଆଉ ଏଇଟା ହେଇଗଲା ଏ ପ୍ଲସ୍ 3। ଠିକ୍ ଅଛି। ଠିକ୍ ସେମିତି ଏଠି ଦେଖ, x square plus 5x plus 6 ଅଛି। ଠିକ୍ ଅଛି। ତ ଏଟାକୁ ଆମେ କେଉଁ ଦୁଇଟା ଏମିତି ସଂଖ୍ୟା ନେବା ଯେଉଁ ଦୁଇଟା ଯଦି ମାନେ ତାକୁ ପ୍ଲସ୍ କରୁଥିଲେ 5 ହେଉଥିବ ଆଉ ତାକୁ ମଲ୍ଟିପ୍ଲାଏ କଲେ 6 ହେଉଥିବ? ତ ଏଟାକୁ ଆମେ 3 ଆଉ 2 ନେଇପାରିବା, କାହିଁକିନା 3 2 ମଲ୍ଟିପ୍ଲାଏ କଲେ 6 ହେଉଛି ଆଉ ତାକୁ ପ୍ଲସ୍ କଲେ 5 ବି ହେଉଛି। ଏଠି x square plus 3x plus 2x plus 6। ତ ଏଠି ଏକ୍ସ କମନ୍ ପଳେଇଲା, ତ x plus 3 plus 2 common ପଳେଇଲା, ଏକ୍ସ ପ୍ଲସ୍ 3। ଏଠି କେତେ ହେଇଗଲା? ଏକ୍ସ ପ୍ଲସ୍ 3, ଆଉ ଏଠି ହେଇଗଲା ଏକ୍ସ ପ୍ଲସ୍ 2 ଆସିଗଲା ଆମର। ତାପରେ ସେମିତି ଏ କ୍ୱେଶ୍ଚନଟାକୁ ଦେଖ, x square plus 7x plus 6। ତ 7x plus 6 ତାକୁ ଆମେ କେଉଁଥିରେ ଭାଗ କରିପାରିବା? ଏଥିରେ ଖାଲି ଆମେ ଯଦି 6 ଆଉ 1କୁ ନେବା ତାହେଲେ ହିଁ ଭାଗ ହେଇପାରିବ, କାହିଁକିନା 6 ଆଉ 1କୁ ପ୍ଲସ୍ କଲେ 7 ହେଇଯାଉଛି ଆଉ 6କୁ 1 ସାଙ୍ଗରେ ମଲ୍ଟିପ୍ଲାଏ କଲେ 6 ହିଁ ହେଉଛି। ତ ଏଠି ଦେଖ, ଏଠି x square plus 6x plus 1x plus 6। ତ ଏଠି ଏକ୍ସ କମନ୍ ପଳେଇଲା, ତ ଏକ୍ସ ପ୍ଲସ୍ 6, ଏଠି 1 କମନ୍ ପଳେଇଲା, ଏକ୍ସ ପ୍ଲସ୍ 6। ତ କେତେ ହେଇଗଲା? ଏକ୍ସ ପ୍ଲସ୍ 6 ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1, ଏତିକି ଆସିଗଲା ଆମର। ଠିକ୍ ସେହିପରି ଭାବରେ x square plus 8x plus 12। ଏଇଠି କେତେ କଲେ, କେତେ ଆମକୁ ଆମେ ନେଲେ ତାକୁ ଆମେ କେଉଁ ଦୁଇଟା ସଂଖ୍ୟା ନେଲେ ଆମେ 8 ଏକ୍ସକୁ, ମାନେ ଏଠି 8 ଏକ୍ସ 8 ହେଇଯିବ ଆଉ ତାକୁ ମଲ୍ଟିପ୍ଲାଏ କଲେ 12 ହେଇଯିବ। ତ ଦେଖ, ଏଠି ଆମେ ଯଦି 6 ଆଉ 2 ନେଉଛେ, ତାକୁ ପ୍ଲସ୍ କଲେ 8 ହେଇଯାଉଛି ଆଉ ତାକୁ ମଲ୍ଟିପ୍ଲାଏ କଲେ 12 ବି ହେଇଯାଉଛି। ତ ଏଠି ଦେଖ, x square plus 6x plus 2x plus 12 ଏତିକି ହେଲା। ତାପରେ ଏଠି ଏକ୍ସ ଯଦି ଆମେ କମନ୍ ନେଇଯାଉଛେ, ତ x plus 6 plus 2x plus 6। ତ ଏଠି କେତେ ହେଇଗଲା? ଏକ୍ସ ପ୍ଲସ୍ 6 ହେଇଗଲା ଗୋଟେ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2। ଉତ୍ପାଦକର ଆରାମସେ ଏଇଟା ନିର୍ଣ୍ଣୟ କରି ହେଇଯାଉଛି। ଠିକ୍ ସେହିପରି ଭାବରେ 1 ନମ୍ବର ଆଉ ଦୁଇଟା କ୍ୱେଶ୍ଚନକୁ ଦେଖ, ଆଉ ଦୁଇଟା କ୍ୱେଶ୍ଚନକୁ ଆମେ ନେବା।
ଆଉ ଦୁଇଟା କ୍ୱେଶ୍ଚନ୍ କ'ଣ ଅଛି ନା x square plus 11x plus 24। ଏଠି ଅଛି x square plus 11x plus 24 ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ନା x square plus 2x plus 1। ଏଠି ଭିଆଇରେ ଅଛି x square plus 2x plus 1। ଏଇ ଦୁଇଟା କ୍ୱେଶ୍ଚନ୍ ରହିଛି। ତ ଏଇ ଦୁଇଟା କ୍ୱେଶ୍ଚନ୍କୁ ଆମେ କେତେ କେତେରେ ନେଇକି ସଲ୍ଭ କରିପାରିବା? ଠିକ୍ ଅଛି। ତ ଆମେ ଏଠି କେତେ ନେଲେ 24 ଏଇଟା ପ୍ଲସ୍ ହେଇଯିବ, 25 24 ମଲ୍ଟିପ୍ଲାଏ କଲେ 24 ଆସିଯିବ। ଆଉ କେତେ ନେଲେ ଏଠି 11, ମାନେ ଦୁଇଟା ସଂଖ୍ୟା ପ୍ଲସ୍ କରିଦେଲେ ଆମର 11 ଆସିଯିବ। ଠିକ୍ ଅଛି। ତ ଏଠି କେତେ କେତେ ନିଆ ହେଉଛି ଦେଖ। ଏଠି ମନେକର ଆମେ x square plus 8x plus 3x plus 24, 8 3 24, 24 ହେଉଛି, 8 9 10 11, 11 ହେଉଛି। ତ ଏଇଟା ହେଇଗଲା। ତ ଏଠି ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 8, ଏଠି 3 କମନ୍ ନେଇଗଲେ ଏକ୍ସ ପ୍ଲସ୍ 8। ତ ଏଠି କେତେ ହେଇଗଲା ନା ଏକ୍ସ ପ୍ଲସ୍ 8 ଗୋଟେ ହେଇଗଲା, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 3 ହେଲା। ଠିକ୍ ସେହିପରି ଭାବରେ ଏଠି ଅଛି x square plus 2x plus 1। ଆମେ ଏଟାକୁ ଯଦି x square plus x plus x plus 1 ଏମିତି ନେଇଗଲେ, ତାହେଲେ x, x plus 1 plus 1, x plus 1, ଦୁଇଟା ଯାକ ଏକ୍ସ ପ୍ଲସ୍ 1 ହିଁ ବାହାରିଲା, ଏକ୍ସ ପ୍ଲସ୍ 1 ହେଇଗଲା। ବୁଝି ହେଉଛି? ଠିକ୍ ସେହିପରି ଭାବରେ ଆମେ 2 ନମ୍ବର କ୍ୱେଶ୍ଚନକୁ ସବୁ ଦେଖିବା। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି, ଆମେ ତଳୁ ଲେଖି ଚାଲୁ। 2 ନମ୍ବର କ୍ୱେଶ୍ଚନରେ ଫର୍ଷ୍ଟ ଏଠି ଦେଖ, 2 ନମ୍ବରର ଫର୍ଷ୍ଟ କ୍ୱେଶ୍ଚନ ଏଠି କ'ଣ ଦେଇଛି ନା p square minus 10p plus 24। ଆଉ ଗୋଟେ କ୍ୱେଶ୍ଚନ କ'ଣ ଦେଇଛି ନା x square minus 8x plus 12। ଏ ଦୁଇଟା କ୍ୱେଶ୍ଚନକୁ ଆମେ ଲେଖୁ, ସଲ୍ଭ କରୁ। ଆମେ କେତେ ଦୁଇଟା, କେଉଁ ଦୁଇଟା ସଂଖ୍ୟା ନେଲେ 24 ହେବ, ମଲ୍ଟିପ୍ଲାଏ କଲେ 10 ହେବ। ଏଠି ଦେଖ, ଯଦି ଆମେ p square minus 6x minus 4x plus 24, ଏଠି ଦେଖି ଟିକେ ଦେଖ, ଫର୍ଷ୍ଟ 1 ନମ୍ବର କ୍ୱେଶ୍ଚନରେ ସବୁ ଯାକ ପ୍ଲସ୍ ସାଇନ୍ରେ ରହୁଥିଲା କହିକି ଆମେ ତାକୁ ବହୁତ ସହଜରେ କରିଦେଉଥିଲେ। କିନ୍ତୁ ଏଠି ଦେଖ, ଏଠି ମାଇନସ୍ ସାଇନ୍ ଏଠି ରହିଛି ଆଉ ଏଠି ପ୍ଲସ୍ ସାଇନ୍ ରହିଛି, ଦିଶୁଛି? ତ ଯେତେବେଳେ ଏଇଟା ରହିଛି, ସେତେବେଳେ ଏଠି ଆମେ ଦୁଇଟା ସଂଖ୍ୟା ନେବା ଯାହାକୁ ପ୍ଲସ୍ କରିଦେବା, minus 6x minus 4x, ସରି, ଏଇଟା ପି ରହିଛି ନା, ପି। ଏଠି ଯେତେବେଳେ ଆମେ ଏଇ ଦୁଇଟାକୁ ନେଇଗଲେ, ସେତେବେଳେ 6p minus 4p, ତ ମାଇନସ୍ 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 ହିଁ ରହିବ ପ୍ଲସ୍ କରିଦେଲେ। କିନ୍ତୁ ମାଇନସ୍ ମାଇନସ୍ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେବା, ସେତେବେଳେ ପ୍ଲସ୍ ଆମର ହେଇଯିବ। ସେ ଟ୍ରିକ୍ଟା ତମମାନଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ ଯାଇକି ତମମାନେ ଏଟାକୁ ଭଲସେ କରିପାରିବ। ସେଥିପାଇଁ ସବୁବେଳେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ସବୁ ଜିନିଷ ସହଜ ହେଇଯିବ। ଏଠି ଦେଖ, p square minus 6p minus 4p plus 24। ତ ଏଠି ପି କମନ୍ ନେଇଗଲେ ପି ମାଇନସ୍ 6, ମାଇନସ୍ 4 ନେଇଗଲେ ପି ମାଇନସ୍ 6। ଏଠି ଦେଖ, ମାଇନସ୍ 4 ନିଆହେଲା। ତ ମାଇନସ୍ 4 ନିଆହେଲା, ପି ଅଛି, ତ 4p ହେଇଗଲା, ମାଇନସ୍ 4p ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 24 ହେଇଯିବ। ବୁଝିହେଲା? ତାପରେ ଏଠି ପି ମାଇନସ୍ 6, ଆଉ ଗୋଟେ ହେଲା ପି ମାଇନସ୍ 4, ଏତିକି ରହିଲା। ଠିକ୍ ସେହିପରି ଭାବରେ ଏଠି ଦେଖ, x square minus 8x plus 12। ତ ଏଠି କେତେ ହେଇଯିବ? ଏଠି ଆମେ ଯଦି 6 ଆଉ 2 ନେବା, କାହିଁକିନା ଆମେ ଉପର କ୍ୱେଶ୍ଚନରେ ବି କରିଥିଲେ, ସେଠି ପ୍ଲସ୍ ଥିଲା, ଏଠି ମାଇନସ୍ ସାଇନ୍ ରହିଛି। ତ ମାଇନସ୍ ସାଇନ୍ ଯେହେତୁ ରହିଛି, ଆମକୁ ଦୁଇଟା ଯାକ ମାଇନସ୍ରେ ନେବାକୁ ପଡ଼ିବ। ଏଠି ଏକ୍ସ ସ୍କୋୟାର ମାଇନସ୍ ଏଠି 6x minus 2x plus 12। ତ ଏଠି ଏକ୍ସ କମନ୍ ପଳେଇଲା, x minus 6, minus 2 common ପଳେଇଲା, ଏକ୍ସ ମାଇନସ୍ 6। କେତେ ହେଇଗଲା? X minus 6, x minus 2। ବୁଝିହେଲା? ସେହିପରି ଭାବରେ ଆମେ ଆଉ କିଛିଟା କ୍ୱେଶ୍ଚନକୁ ବି ଦେଖିବା। ଏଠି ଦେଖ, ଆଉ ଚାରିଟା କ୍ୱେଶ୍ଚନକୁ ଲେଖିଦଉ, ତାପରେ ତାକୁ ପୁରା କମ୍ପ୍ଲିଟ୍ କରିବା।
ଦେଖ, ଆଉ କ'ଣ କ'ଣ କ୍ୱେଶ୍ଚନ୍ ଦେଇଛି 2 ନମ୍ବରର। 3 ନମ୍ବର ବିଟ୍ରେ ଅଛି question x square minus 7x plus 10। ତାପରେ ଅଛି କେତେ? X square minus 9x plus 14, x square minus 9x plus 14। ଆଉ ଗୋଟେ କ୍ୱେଶ୍ଚନ୍ ରହିଲା x square plus 4x minus 21 ଗୋଟେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହିଲା ନା x square minus 3x plus 2। ଏତିକି କ୍ୱେଶ୍ଚନ୍ ଆମର ରହିଲା। ତ ଏଠି ଦେଖ, 4 ରହିଛି, ସରି, ଏଠି ଫର୍ଷ୍ଟ ନା ଏଟା, ତ ଏଠି ରହିଛି 7, ଏଠି ରହିଛି 10। ତ ଆମେ କେଉଁ ଦୁଇଟା ସଂଖ୍ୟା ନେବା ଯାହାକୁ ମଲ୍ଟିପ୍ଲାଏ କଲେ 10 ହେଉଥିବ, ଦେନ୍ ତାକୁ ପ୍ଲସ୍ କଲେ -7 ହେଉଥିବ? ଏଠି ଦେଖ, x square minus 5x minus 2x plus 10। ତ 5 ଆଉ 2 ଯେତେବେଳେ ମଲ୍ଟିପ୍ଲାଏ କରିଦେଉଛେ, 10 ହିଁ ଆସୁଛି ଆମର। ସେମିତି ଏଠି ଦେଖ, ତାପରେ ତାକୁ ସିମ୍ପ୍ଲିଫାଏ କରିଦେବ, x minus 5 minus 2 ହେଲେ x minus 5। ତ ଆନ୍ସର୍ ଆସିଯିବ x minus 2, ତାପରେ x minus 5 ଆସିଗଲା। ଠିକ୍ ସେମିତି ଏଠି 9x ଅଛି, ଏଠି 14 ଅଛି। ତ 9x ଆଉ 14 ଅଛି ଯେହେତୁ, ଆମେ ତାକୁ x square minus 7x minus 2x plus 14 ଏତିକି କଲେ 7 ଦୁନେ 14, 14 ଆସୁଛି। ତ x common ନେଇଗଲେ x minus 7 minus 2 x minus 7 କେତେ ଆସିଲା ନା x minus 7 ଆଉ ଗୋଟେ x minus 2 ଆସିଗଲା। ଠିକ୍ ସେହିପରି ଭାବରେ x square plus 4x minus 21। ତ ଏଠି ଦେଖ, 4x ଆଉ ଏଠି 21 ଅଛି, ଏଠି ପ୍ଲସ୍ ଅଛି, ଏପଟରେ ମାଇନସ୍ ଅଛି, ବୁଝି ହେଉଛି? ତ ଏଠି ଆମେ କେତେ ଲେଖିବା? ଏକ୍ସ ସ୍କୋୟାର ପ୍ଲସ୍ ଯଦି ଆମେ ଏଠି 7x minus 3x କରୁଛେ, ତାହେଲେ ଏଇଟା 4x ହେଇଯିବ, ତାପରେ ମାଇନସ୍ 21। ଏଠି ଦେଖ, ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 7, ଏଠି ଯଦି ମାଇନସ୍ 3 କମନ୍ ନେଇଯାଉଛେ, ଏକ୍ସ ପ୍ଲସ୍ 7 ହେଉଛି। ତ କେତେ ହେଇଗଲା ନା ଏକ୍ସ ପ୍ଲସ୍ 7 ଆଉ ଗୋଟେ ହେଲା ଏକ୍ସ ମାଇନସ୍ 3 ଆସିଗଲା ଆମର, ବୁଝି ହେଉଛି? ଠିକ୍ ସେମିତି ଏଠି x square minus 3x plus 2 ଅଛି। ତ 2 ଯେହେତୁ ଅଛି, ଏଟାକୁ ସିମ୍ପ୍ଲିଫାଏ କରେ 2 ହେବ, ମାନେ minus 2 minus 1, x square minus 2x minus x plus 2। ଏଠି x common ପଳେଇଲା, x minus 2, ଏଠି ମାଇନସ୍ 1 କମନ୍ ପଳେଇଲା, x minus 2। କେତେ ହେଇଗଲା? X minus 2 ଆଉ କେତେ? X minus 1। ଠିକ୍ ଅଛି, ଆମର 2 ନମ୍ବରଟା ଏଠି କମ୍ପ୍ଲିଟ୍ ହେଇଗଲା। ସେମିତି 3 ନମ୍ବର, 4 ନମ୍ବର, 5 ନମ୍ବର ଆହୁରି ବି ରହିଛି। ସେ 3 ନମ୍ବରରେ ଦେଖ, 3 ନମ୍ବରର ବି କ୍ୱେଶ୍ଚନ୍ ପ୍ରାୟ ସବୁ ଏହିପରି ଭାବରେ ରହିଛି। 3 ନମ୍ବର କ୍ୱେଶ୍ଚନକୁ ଦେଖୁ ଆମେ। 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଆମେ ଫର୍ଷ୍ଟ କ୍ୱେଶ୍ଚନ୍ ସବୁ ଦେଖିଲେ, ସବୁ ଯାକ ପ୍ଲସ୍ରେ ଥିଲା। ସେକେଣ୍ଡ କ୍ୱେଶ୍ଚନରେ ଦେଖିଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ରେ ଥିଲା, ଏମିତି ହେଇକି ଥିଲା। ଏବେ 3 ନମ୍ବର କ୍ୱେଶ୍ଚନରେ ଦେଖିବା କି ଦୁଇଟା କ୍ୱେଶ୍ଚନ୍ ଯାକ ମାଇନସ୍ରେ ରହିଛି, ମାନେ ଦୁଇଟା। ଦେଖ, ମୁଁ ଲେଖୁଛି, ଦେଖ। 3 ନମ୍ବର କ୍ୱେଶ୍ଚନରେ ଫର୍ଷ୍ଟ କ୍ୱେଶ୍ଚନ୍ ଏଠି a square minus 4a minus 5। ଦେଖ, ଏଠି ମାଇନସ୍ ରହିଲା, ଏଠି ମାଇନସ୍ ରହିଲା, ଦୁଇଟା ଜାଗାରେ ମାଇନସ୍ ଆମର ରହୁଛି, ତାକୁ ସଲ୍ଭ କରିବାକୁ ହବ। ଦେନ୍ ଏଠି 2 ନମ୍ବର ପଏଣ୍ଟରେ କେତେ କ'ଣ କ୍ୱେଶ୍ଚନ୍ ଅଛି ନା x square minus 11x minus 42, ସେତିକି ଅଛି। ତାପରେ 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା x square minus 4x minus 21। ଆଉ 4 ନମ୍ବର ବିଟ୍ରେ ଅଛି x square minus x minus 90। ଏତିକି କ୍ୱେଶ୍ଚନ୍ ଆମର ରହିଲା। ତ ଏଠି ଦେଖ, ଆମେ କେତେ କେତେ ନେଇପାରିବା। ଏଠି ଆମେ ଏ ସ୍କୋୟାର ଯଦି କରୁଛେ, ଏଠି କେତେ ନେଲେ 5 ହେବ, ମଲ୍ଟିପ୍ଲାଏ କଲେ ମାଇନସ୍ 4 ଏ ହେବ। ତ ଏଠି minus 5a plus a minus 5।
ଯଦି ଆମେ ଏତିକି ନେଇଯାଉଛେ, ତାହେଲେ ଏ କମନ୍ ଗଲେ ଏ ମାଇନସ୍ 5 ପ୍ଲସ୍, ଯଦି ଆମେ 1 ଏଠି କମନ୍ ନେଇଗଲେ, ଦେନ୍ ଏ ମାଇନସ୍ 5 ଆମର ଏଠି ହେଲା। ତ ଏ ମାଇନସ୍ 5 ଗୋଟେ, ଆଉ ଗୋଟେ ହେଲା ଏ ପ୍ଲସ୍ 2, ସରି, ଏଠି ଏ ପ୍ଲସ୍ 1 ଅଛି ନା, ତ ଏ ପ୍ଲସ୍ 1 ହେବ। ଠିକ୍ ସେପରି ଭାବରେ ଏଠି ଦେଖ, x square minus 10 11x minus 42 ଅଛି। ଏଇଟା ଯେତେବେଳେ ଅଛି, ଏଠି ଦେଖ, 42 ଏଠି ରହିଛି, ଏଠି 11 ରହିଛି, ଟିକେ ବଡ଼ ସଂଖ୍ୟା ରହିଛି। ଟିକେ ବଡ଼ ସଂଖ୍ୟା ରହିଲେ ବି ତମେମାନେ ପିଲାମାନେ ହଡ଼ବଡ଼ି ହେବନି, ମାନେ ଘବରେଇ ଯିବନି, ଡରିଯିବନି ଯେ ଏଇଟା ହେଇପାରିବନି କହିକି, ଆରେ ଏଇଟା କେମିତି ହେବ, ଏତେ ବଡ଼ କୋଶ୍ଚିନ୍ଟା କେମିତି କରିବି। ମାଇଣ୍ଡକୁ ସବୁବେଳେ ରିଲାକ୍ସ କରିକି ଭାବିବ ଯେ କେତେ ଆମେ ସଂଖ୍ୟା ନେଲେ ତାକୁ 42 ଆମେ କରିପାରିବା। ପଣିକିଆ ତ ତମେମାନେ ବଢ଼ିଆ ସେ ଜାଣିଥିବ। ତ ପଣିକିଆ ସବୁବେଳେ ଯେତେବେଳେ ଭଲସେ ଜାଣିଛ, ତାହେଲେ ଏଇଟା ବାହାର କରିବା କିଛି ବଡ଼ କଥା ନୁହଁ, ବହୁତ ସହଜରେ ହେଇଯିବ ଏଇଟା। ତ ଆମେ କେତେ କେତେ ଏଟାକୁ ନେବା? ଏଟାକୁ ନା ଯଦି ଆମେ 14 ଆଉ 3 ନେଉଛେ, 14କ ପଣିକିଆରେ ତମେ ପଣିକିଆରେ ଦେଖ, 14କେ 14, 14 ମାନେ 14 ତିରି ଅଛି 42, ଠିକ୍? 14 14 28, 14 ତିରି 42, ଏତିକି ଅଛି। ତ ଏଠି ଦେଖ, x square minus 14x plus 3x minus 42। କାହିଁକିନା ଏଠି ଦେଖ, minus 14x plus 3x, ତାକୁ ମାନେ ସଲ୍ଭ କରିଦେଲେ 11x minus 11x ଆସି ହିଁ ଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ତ ଏକ୍ସ ଯଦି ଆମେ ଏଠି ନେଇଗଲେ, ତାହେଲେ କମନ୍ ନେଇଗଲେ, ତ x minus 14 plus 3 ଆମେ କମନ୍ ନେଇଗଲେ ଏକ୍ସ ମାଇନସ୍ 14। ତ ଏକ୍ସ ମାଇନସ୍ 14 ଆସିଲା ଗୋଟେ, ଆଉ ଗୋଟେ ଏକ୍ସ ପ୍ଲସ୍ 3 ଆସିଲା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ, 1 ନମ୍ବର କ୍ୱେଶ୍ଚନ୍ରେ ଏଇଠି ମାନେ ଦୁଇଟା ଜାଗାରେ ପ୍ଲସ୍ ଆସୁଥିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ରେ ତମେ ଧ୍ୟାନ ଦେଇଥିବ କି ଏଠି ପ୍ଲସ୍, ମାନେ ଏଠି ମାଇନସ୍ ଆସୁଥିଲା, ଏଠି ବି ମାଇନସ୍ ଆସୁଥିଲା। କିନ୍ତୁ ଥାର୍ଡ ନମ୍ବର କ୍ୱେଶ୍ଚନ୍ରେ ଦେଖ, ଏଠି ଗୋଟେ ମାଇନସ୍ ଆସୁଛି, ଏଠି ଗୋଟେ ପ୍ଲସ୍ ଆସୁଛି। ଧ୍ୟାନ ଦେଇପାରୁଥିବ କେମିତି କେମିତି ମାନେ ଛୋଟ ଛୋଟ ଜିନିଷ କିନ୍ତୁ ଡିଫରେନ୍ସ କେମିତି ଆଣୁଛି, ବୁଝି ହେଉଛି? ଠିକ୍ ସେମିତି ଭାବରେ ଏଠି 4x ଅଛି, ଏଠି 21 ଅଛି। ତ ଏଠି କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ କେତେ ହେଲା? 7x plus 3x minus 21। ଠିକ୍ ଅଛି। ତ ଏଠି କେତେ ହେଇଯିବ ନା ଏକ୍ସ କମନ୍ ପଳେଇଲେ x minus 7 plus 3 common ପଳେଇଲେ x minus 7। X minus 7 ଗୋଟେ ଆସିଲା, ଆଉ ଗୋଟେ ଆସିଲା ଏକ୍ସ ପ୍ଲସ୍ 3 ଆସିଗଲା। ଠିକ୍ ସେମିତି ଏଠି ଦେଖ, x square minus x minus 10 ଅଛି। ତ ଏଇ ଜିନିଷଟା କେମିତି ହେବ, କେତେ ହେବ? ଏଇଠି ଦେଖ, ଆମେ ଯଦି ତାକୁ କରିବା x square minus 10x plus 9x minus 90, 10 ନୂଆ 90, ଏଠି ଯଦି ମାଇନସ୍ କରିଦେଲେ ଆମେ ଏକ୍ସ ବାହାରିଗଲା। ବହୁତ ସହଜ ହେଇଗଲା କ୍ୱେଶ୍ଚନଟା। ତାପରେ ଏବେ କେତେ ହେଇଯିବ ନା ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 10, ଆଉ ପ୍ଲସ୍ 9 କମନ୍ ନେଇଗଲେ ଏକ୍ସ ମାଇନସ୍ 10। କେତେ ଆସିଗଲା? ଗୋଟେ ଏକ୍ସ ମାଇନସ୍ 10 ଆସିଗଲା, ଆଉ ଗୋଟେ x plus 9 ଆସିଗଲା। ଆମର ସଲ୍ଭ ହେଇଗଲା। ସେମିତି ଭାବରେ ଆହୁରି ବି ଯେକୌଣସି ବି କ୍ୱେଶ୍ଚନ୍ ତମେମାନେ ଜାଣିବାକୁ ଚାହିଁବ, କରିବାକୁ ଚାହିଁବ, ଏ କ୍ୱେଶ୍ଚନ୍ ବି ଏମିତି ହିସାବ ତମେମାନେ କରିପାରିବ। ଠିକ୍ ଅଛି। ତାହେଲେ ଏବେ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ। 4 ନମ୍ବର କ୍ୱେଶ୍ଚନ୍ ଟିକେ ବଡ଼ ଆକାରରେ ଦେଇଛି। 4 ନମ୍ବର କ୍ୱେଶ୍ଚନଟା ନା ଟିକେ ବଡ଼ ଆକାରରେ ଦେଇଛି, ତାକୁ ତମେ ସିମ୍ପ୍ଲିଫାଇ କରି ହେଇଯିବ। ଟିକେ ଆଉ ଟିକେ ଏକ୍ସଟ୍ରା ଦିମାଗ ଲଗେଇବାକୁ ପଡ଼ିବ, ଯାହାଦ୍ୱାରା ସେଟା ସଲ୍ଭ ଆମର ହେବ। ତ କ୍ୱେଶ୍ଚନ୍ ଲେଖିଦଉ। ଏଠି ଦେଖ, ଫର୍ଷ୍ଟ କ୍ୱେଶ୍ଚନରେ ତ ଏ ପ୍ଲସ୍ 1ର square plus 16 a plus 1 plus 6 0 question ରହିଲା। ଆଉ ଗୋଟେ କ୍ୱେଶ୍ଚନ୍ ବି ଆମେ ଏପଟ ସାଇଡ଼୍ରେ ଲେଖିଦେଇଥାଉ। ତ ଏ ପ୍ଲସ୍ 3ର square minus 14 a plus 3 plus 45। Question ରହିଲା ଆମର ଏଇ ଦୁଇଟି। ତ ଏଠି ଦେଖ, କେମିତି ଏଟାକୁ ଆମେ ସଲ୍ଭ କରିବା। ଟିକେ ବଡ଼ ଦେଖା ହେଉଛି, କିନ୍ତୁ ଦେଖା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ଏ ପ୍ଲସ୍ 1କୁ କମନ୍ ନେଇଯିବା, ତାକୁ ମନେକର ଆମେ ନେଇଗଲେ ପି, ଠିକ୍ ଅଛି।
ଆମକୁ ବହିରେ ବି ଏଇ ଜିନିଷଟା ଦେଇଛି, ଯଦି ତମେ ତାକୁ ଏ ପ୍ଲସ୍ 1କୁ କମନ୍ ନେଇଯାଅ ପି ବୋଲି, ତାହେଲେ ଏଠି କେତେ ହେଇଯିବ ମାନେ p square plus 16 p plus 6 0। ଏବେ ସହଜ ହେଇଗଲା ବହୁତ। ଏବେ ତାକୁ ସଲ୍ଭ କରି ହେଇଯିବ ଆରାମସେ। କେତେ ହବ ନା p square plus 10 p plus 6 p plus 6 0 ହେଲା। ତା ଏବେ ସହଜ ପୁରା। P plus 10 plus 6 ହେଲେ ପି ପ୍ଲସ୍ 10 ହେଲା। ତ ଏଠି କେତେ ହେଇଯିବ ନା ପି ପ୍ଲସ୍ 10 ଆଉ ଗୋଟେ ହେଲା ପି ପ୍ଲସ୍ 6 ହେଲା। ପିଟା ଏବେ ଦେଖ କେମିତି କେତେ ନେଇଥିଲେ? ଏ ପ୍ଲସ୍ 1 ନେଇଥିଲେ। ତ ପି ଜାଗାରେ ଆମେ ଏ ପ୍ଲସ୍ 1କୁ ଆମେ ପୁଟ୍ କରିଦେବା। ତ ପି ଜାଗାରେ ଏ ପ୍ଲସ୍ 1 ଆମେ ପୁଟ୍ କଲେ, ପ୍ଲସ୍ 1 ପ୍ଲସ୍ 10, ତାପରେ ପି ପ୍ଲସ୍ 1 ପ୍ଲସ୍ 10 ହେଲା। ତ ଏଠି କେତେ ହେଇଯିବ? ଏ ପ୍ଲସ୍ 11, ତାପରେ ଏଠି ଏ ନୁହଁ, ଏଠି ପି, ସରି, ଏଠି ପି ନୁହଁ, ଏଠି ଏ। ତ ଏଠି ଏ ପ୍ଲସ୍ ଏଠି 6 ଅଛି, ଭୁଲ ଲେଖିଛେ ଆମେ। ତ 6 ଅଛି ଯେହେତୁ ଏ ପ୍ଲସ୍ 7 ଆସିଗଲା ଆମର। ଠିକ୍ ସେହିପରି ଭାବରେ ଏ ପ୍ଲସ୍ 3 ଅଛି, ତ ଏ ପ୍ଲସ୍ 3କୁ ନେଇଯିବା ଆମେ। ତ ଏ ପ୍ଲସ୍ 3କୁ ଆମେ ମନେକର ଏଠି ଏକ୍ସ ନେଇଗଲେ, ତ ଏଠି କେତେ ହେଇଯିବ? X square minus 14 x plus 45। ଠିକ୍ ଅଛି। ତ ଏଇଟା ଯେତେବେଳେ ହେଇଗଲା, କେତେ ଆମେ କେଉଁ ଦୁଇଟା ସଂଖ୍ୟା ନେଲେ ଏଟାକୁ ଆମେ 45 କନଭର୍ଟ କରିପାରିବା, ଦେନ୍ ଏଟାକୁ 14 ବି ଏଠି ହେଇପାରିବ। ଠିକ୍ ଅଛି। ତ ଆମେ କେତେ ନେବା? X square minus 9 x minus 5 x plus 45। ଏଠି ହେଇଯିବ 9 ପଞ୍ଚା 45, 45। ତ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 9, ଏଠି 5 କମନ୍ ନେଇଗଲେ x minus 5, x minus 9। ତ x minus 9, x minus 5, ଏ ଦୁଇଟା ହେଲା। ତ ଏକ୍ସ ଆମେ କେତେ ନେଇଛନ୍ତି ନା a plus 3, a plus 3 minus 9, ଆଉ ଗୋଟେ ନେଇଛନ୍ତି a plus 3 minus 5। ଠିକ୍ ଅଛି। ଏଇଟା କେତେ ହେଇଯିବ ନା 9ରୁ 3 ଗଲେ ରହିଲା 7, ସରି 6। ତ ଏ ମାଇନସ୍ 6, ଆଉ ଏଠି 5ରୁ 3 ଗଲେ ରହିଲା 2, ଏ ମାଇନସ୍ 2 ଆସିଗଲା ଆମର ଦୁଇଟାର ଆନ୍ସର୍। ଠିକ୍ ସେହିପରି ଭାବରେ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ମଧ୍ୟ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 5 ନମ୍ବର କ୍ୱେଶ୍ଚିନ୍ ରହିଲା ଯେ ଆମର ଏ ପ୍ଲସ୍ 7 ଆଉ ରହିଲା a minus 10 plus 16। ଏଇ କ୍ୱେଶ୍ଚିନ୍ ଆମର ରହିଲା। ତାକୁ କେମିତି ସଲ୍ଭ କରିବା? ତାକୁ ବିଶ୍ଳେଷଣ କରିବାକୁ ପଡ଼ିବ ଆମକୁ, ଉତ୍ପାଦକୀକରଣ ଆମକୁ ତାକୁ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ୟାକୁ ସଲ୍ଭ କରିବା। ସଲ୍ଭ କରିସାରିଲା ପରେ 16 ତା ପ୍ଲସ୍ କରିବା। 16 ପ୍ଲସ୍ କରିସାରିଲା ପରେ ଯେତିକି ଆନ୍ସର୍ ହେବ, ତାପରେ ତାକୁ ଆମେ ଉତ୍ପାଦକୀକରଣରେ ବିଭକ୍ତ କରିବା। ଏଠି କେତେ ହେଇଯିବ ନା ଏଠି ଫାର୍ଷ୍ଟ ହେଇଯିବ କେତେ? ଏଟା ଏ ସାଙ୍ଗରେ ମଲ୍ଟିପ୍ଲାଏ ହେବ, 7ଟା ପୁଣି ଆ ସାଙ୍ଗରେ ମଲ୍ଟିପ୍ଲାଏ ହେବ। ତ ଏ ମାଇନସ୍ 10, ତାପରେ plus 7 a minus 10 plus 16 ଆସିଗଲା ଆମର। ତାପରେ ଏଠି କେତେ ହେଇଗଲା ନା ଏ ସ୍କୋୟାର ମାଇନସ୍ ଏଠି 10 a plus 7 a minus 7 0 plus 16। ଏଠି କେତେ ହେଇଗଲା ନା ଏ ସ୍କୋୟାର ମାଇନସ୍ 7ରୁ 10ରୁ 7 ଗଲେ କେତେ ହେଇଗଲା ଏଠି? 3 ଏ ମାଇନସ୍ ଏଠି କେତେ ହେଇଗଲା ନା 54। ତ କେତେ ଆମେ ସଂଖ୍ୟା ନେଲେ 3 ଏଟା ମାନେ ଭାଙ୍ଗିବ ଆଉ 54 ଏଠି ତାକୁ ମଲ୍ଟିପ୍ଲାଏ କଲେ ହବ। ତ ଏଠି ଦେଖ, a square minus 9 a plus 6 a minus 54। ତ ଏ ହେଲା କେତେ ନା a minus 9 plus 6, ଏଠି କମନ୍ ନେଇଗଲେ ଏ ମାଇନସ୍ 9 ହେଇଗଲା। ତ ଏ ମାଇନସ୍ 9 ଗୋଟେ ହେଲା, ଆଉ ଗୋଟେ ହେଲା ଏ ପ୍ଲସ୍ 6। ଆମର ଦୁଇଟା ଆନ୍ସର୍ ବାହାରିଗଲା, ଏଠି ବାହାରିଗଲା।
ତାପରେ ଆମେ ଦେଖ, 5 ନମ୍ବର କ୍ୱେଶ୍ଚନଟାକୁ ଏଠି ସଲ୍ଭ କଲେ ଫର୍ଷ୍ଟ କ୍ୱେଶ୍ଚନଟା ଆମେ। ତାପରେ ଏବେ ସେକେଣ୍ଡ କ୍ୱେଶ୍ଚନଟାକୁ ଦେଖିଦେବା। ଆମର ଏଇଟା ଲାଷ୍ଟ କ୍ୱେଶ୍ଚନ ରହିବ। ଏଠି ଦେଖ, ଯେତେବେଳେ ଆମେ ସେକେଣ୍ଡ କ୍ୱେଶ୍ଚନଟାକୁ କରୁଛେ, ସେକେଣ୍ଡ କ୍ୱେଶ୍ଚନ ଆମକୁ ଡାଇରେକ୍ଟ ଦେଇଦେଇଛି। ଏଟା 5 ନମ୍ବର ନୁହେଁ, ଏଟା 6 ନମ୍ବର କ୍ୱେଶ୍ଚନଟା, ଠିକ ଅଛି? 5 ନମ୍ବର ନୁହେଁ, ଏଟା 6 ନମ୍ବର କ୍ୱେଶ୍ଚନ, କାହିଁକିନା 5 ନମ୍ବର ଗୋଟେ କ୍ୱେଶ୍ଚନ ଅଛି, ମୁଁ ଏଠି ଭୁଲରେ ଏଠି ବିଟ୍ ଦେଇଦେଇଛି। ଏଟା 5 ନମ୍ବର, ଏଟା 5 ନମ୍ବର କ୍ୱେଶ୍ଚନ, ଏଟା ହେଲା 6 ନମ୍ବର କ୍ୱେଶ୍ଚନ ଆମର। X minus 2 ୱାଇର square minus 5 x minus y minus 5 x minus 2y, ତାପରେ କେତେ ରହିଲା? ପ୍ଲସ୍ 6। ଆମର ଏଇ କ୍ୱେଶ୍ଚନଟା ଆମର ରହିଲା। ତ ଏଇ କ୍ୱେଶ୍ଚନ ଯେତେବେଳେ ରହିଲା, ଆମେ ପୂର୍ବପରି ଯେମିତି ଯେତେବେଳେ କରୁଥିଲେ, 4 ନମ୍ବର ସଲ୍ଭ କରୁଥିଲେ, ସେମିତି ହିସାବରେ ଏଇଟା ସଲ୍ଭ ହେବ। ତ ଏକ୍ସ ମାଇନସ୍ 2 ୱାଇକୁ ଆମେ ନେଇଯାଉଛେ, ଏ ନେଇଗଲେ, ଠିକ୍ ଅଛି? ତ ଏଠି କେତେ ହେଇଯିବ ନା a square minus 5a plus 6, ଏତିକି ହେଇଗଲା। ତ ଏଇଟାକୁ ଆମେ କେତେରେ ଭାଙ୍ଗିଲେ ଏଇଟା 6 ହେବ, ତାପରେ ଏଠି ଏଇଟା ପ୍ଲସ୍ କଲେ 5 ହେବ। ତ ଏଠି ଏ ସ୍କୋୟାର ମାଇନସ୍ 5 ମାନେ 6a plus a plus 6, ଏତିକି କଲେ ହେବ? ଏତିକି କଲେ ହେବନି, କାହିଁକିନା ଦେଖ, ମାଇନସ୍ 6 ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ 5 ତ ହେଇଯାଉଛି, କିନ୍ତୁ ଏଠି ମାଇନସ୍ 6 ହେଉଛି, ପ୍ଲସ୍ 6 ହେଉନି। ତ ସେଥିପାଇଁ ଏଇଟା ଭୁଲ ହେଇଗଲା, ଏମିତି ନିଆଯିବନି। ତ ଏଠି କେତେ କେତେ ହେବ ନା ଏଠି 3a minus 2a ଏତିକି ନିଆଯିବ। ତାପରେ ଏ କମନ୍ ପଳେଇଲେ a minus 3 minus 2a minus 3, ଠିକ୍ ଅଛି? ତାପରେ ଏଠି ଏ ମାଇନସ୍ 3 ଗୋଟେ ହେଲା ଆଉ ଏ ମାଇନସ୍ 2 ଗୋଟେ ହେଲା। ଏବେ ଏ ର ଭ୍ୟାଲୁ ଏଜ୍ it is put କରିଦିଅ, ଆରାମସେ ବାହାରିଯିବ। ତ ଏଇଟା ପୁଟ୍ କରିଦେଲେ କେତେ ହେଇଯିବ ନା x minus 2y minus 3 ଆଉ x minus 2y minus 2 ହେଇଗଲା। ଏତିକି ହିଁ ହେବାର ଥିଲା ଆମର, ଏତିକି ଆମର ଆନ୍ସର୍ ବି ବାହାରିଗଲା। ଠିକ୍ ସେହିପରି ଭାବରେ ଅନ୍ୟ ବି ଯେକୌଣସି କୋଶ୍ଚିନ୍ ଆସୁ ଏକ୍ଜାମ୍ରେ, ତୁମକୁ ଯେକୌଣସି ପ୍ରକାର କୋଶ୍ଚିନ୍ ଦେଉ ଉତ୍ପାଦକୀକରଣ ବିଷୟରେ, ତମେ ତାକୁ ଆରାମସେ ସଲ୍ଭ କରିଦେଇପାରିବ। ତାହେଲେ ଠିକ୍ ଅଛି, ଆଜି ତାହେଲେ ଆମେ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା। ଆଜି ପାଇଁ ସେତିକି ଥାଉ। ଯଦି ମୋର ଭିଡ଼ିଓ ତମମାନଙ୍କୁ ଭଲ ଲାଗିଲା, ତାହେଲେ please do like, share and subscribe my channel. Thank you so much.